ବନ୍ୟା ଯୋଗୁଁ ପ୍ରବଳ ବର୍ଷା, ରାସ୍ତାରେ ମଝିରେ ମାଛ ଧରିଲେ ଲୋକେ, ଭିଡ଼ିଓ ଭାଇରାଲ। ମାଡ଼ି ଆସୁଛି ବାତ୍ୟା ମିଗଜୋମ୍। ସାମୁଦ୍ରିକ ଝଡ଼ ମିଗଜୋମ୍ ପ୍ରଭାବରେ ଚେନ୍ନାଇ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ସହ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ବାତ୍ୟା ନେଇ ଲୋକଙ୍କ ମନରେ ଛନକା ପଶିଥିବା ବେଳେ କେତେକ ସ୍ଥାନରେ ଟ୍ରେନ୍, ମେଟ୍ରୋ ଓ ବିମାନ ଚଳାଚଳକୁ ବାତିଲ କରାଯାଇଛି। ତେବେ ଏହି ଭୟଙ୍କର ପରିସ୍ଥିତି ଭିତରେ ଏକ ମଜାଳିଆ ଭିଡ଼ିଓ ସାମ୍ନାକୁ ଆସିଛି। ଭିଡ଼ିଓଟି କେଉଁ ସ୍ଥାନରେ ତାହା ଜଣାପଡ଼ିନାହିଁ। ଭିଡ଼ିଓରେ ରାସ୍ତାରେ ଜମିଥିବା ପାଣିରେ ଲୋକେ ମାଛ ଧରୁଥିବା ଦେଖିବାକୁ ମିଳୁଛି। Bureau report, Jagruti Live Media.